ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମଟର ସାଇକେଲ ଶୋଭାଯାତ୍ରା ସହ ବିଶ୍ଵ ଶ୍ରମିକ ଦିବସ ପାଳିତ। ହିନ୍ଦ ମଜଦୁର ସଭା ପକ୍ଷରୁ ବିଶ୍ଵ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସକାଳ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଏକ ମଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ହିନ୍ଦ ମଜଦୁର ସଭାର ପ୍ରତିଷ୍ଠାତା ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ମାଲ୍ୟାର୍ପଣ କରିଥିଲେ। ଷ୍ଟେସନ କ୍ଲବରେ ଆୟୋଜିତ ସଭାରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଜାରି ରଖିବା ପାଇଁ ନିବେଦନ କରିଥିଲେ। ସୁବର୍ଣ୍ଣରେଖା ବନ୍ଦରରେ ଏଯାଏ 600ରୁ ଅଧିକ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇ ସାରିଛି ବୋଲି କହିଥିଲେ। 2030 ମଧ୍ୟରେ 20,000 ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ ବୋଲି ଶ୍ରୀ ଜେନା କହିଥିଲେ। ସଭାରେ ଦୀପକ କୁମାର ମଲ୍ଲିକ ଓ ବିଭିନ୍ନ ଶିଳ୍ପାନୁଷ୍ଠାନର ଶ୍ରମିକମାନେ ଯୋଗ ଦେଇଥିଲେ।
ଆସୁ ବାଲେଶ୍ଵର, ଆପଣମାନେ ମନେ ରଖିବେ, ମିତ୍ତଲ ଗ୍ରୁପ ଆସିଥିଲା, ଟୋଟାଲ ସେ ରେମୁଣା ଏରିଆଟାକୁ ନେବା ପାଇଁ ସବୁ ମାପଚୁପ ହେଇଥିଲା, କିନ୍ତୁ ଆମେ ସକ୍ସେସ୍ ହେଇପାରିଲୁ, ତାକୁ ମିତ୍ତଲ ଗ୍ରୁପକୁ ଆଣିପାରିଲୁ। ତେଣୁକରି ଆମର ସବୁ ଭିତରେ ଚେଷ୍ଟା ଚାଲିବ। ମୁଁ ବହୁତ ଧନ୍ୟବାଦ ଦେବି ଦୀପକ ଭାଇଙ୍କୁ, ଏତେ ବଢ଼ିଆ ବକ୍ତବ୍ୟ ତାଙ୍କର ଆଜି ଶ୍ରମିକମାନଙ୍କୁ ଦେଲେ। ମୁଁ ଆଉ ଥରେ ଆମ ସଂଗଠନ ତରଫରୁ, ହିନ୍ଦ ମଜଦୁର ସଭା ତରଫରୁ ଆଉ ଥରେ କରତାଳି ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରି ବହୁତ ମୂଲ୍ୟ।
ଆପଣମାନେ ଜାଣିଥିବେ, ଏବେ ତ ଆଉ ବିର୍ଲା ଟାୟାର ନାହିଁ, ଏବେ ଏଟା ହିନ୍ଦ, ସରି, କ'ଣ ହିମାଦ୍ରି, mainly Himadri is doing the management, କାହିଁକିନା ସେମାନେ ସ୍ପେଶାଲିଟି କେମିକାଲ୍ସରେ ଅଛନ୍ତି। ଆପଣ ଖୁସି ହେବେ, ହିମାଦ୍ରି ତ କଲକାତା ପାର୍ଟି, ତାଙ୍କର ଆନ୍ଧ୍ରରେ ବି ଅଛି ପ୍ଲାଣ୍ଟ, ଓଡ଼ିଶାରେ ବି ଅଛି, କଲିକତାରେ ଅଛି। ଆଜି ତାଙ୍କର Q4 result ଆସିଛି, ଯେଉଁ ଫାଇନାନ୍ସିଆଲ ଇୟର ରେଜଲ୍ଟ, 54% ତାଙ୍କର ପ୍ରଫିଟ୍ର ଇନକ୍ରିଜ୍ ହେଇଛି। ତ ଆପଣମାନେ ନିଶ୍ଚିତ ରୂପେ ସୁଫଳ ପାଇବେ। ଆଉ ସେ କମ୍ପାନୀ ଏତେ ହେଜିଟେଟ୍ କରିବନି ଯେ ଆପଣମାନଙ୍କୁ ଥଇଥାନ କରିବା ପାଇଁ। ତାଙ୍କର 54% ପ୍ରଫିଟ୍ର ଇୟର ଟୁ ଇୟର ବଢ଼ିଛି। ତ ନିଶ୍ଚିତ ରୂପେ ହିମାଦ୍ରି ଆପଣମାନଙ୍କ କଥା ଶୁଣିବ। ଆମେ ବି ଚେଷ୍ଟା କରିବା ତାଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ତାଙ୍କ ମ୍ୟାନେଜମେଣ୍ଟ ସହିତ। ଆଉ ତାଙ୍କର ସିନିୟର CEO ଯିଏ ବସନ୍ତି ତ କାଲକାଟାରେ, ତାଙ୍କର ତ ଦିଲ୍ଲୀରେ ମେନ୍ CEO ବସନ୍ତି, କାଲକାଟା ସିନା ହେଡ୍ ଅଫିସ୍। ତ ଆମେ ଚେଷ୍ଟା କରିବା ଆପଣମାନଙ୍କୁ କେମିତି ବେଶୀ କମ୍ପେନସେସନ୍ ମିଳିବ। ଏଇଟା ମୋର ପର୍ସନାଲ ପ୍ରଚେଷ୍ଟା ରହିବ, କୁନା ଭାଇଙ୍କ।
ହିନ୍ଦ ମଜଦୁର ସଭା ଆନୁକୂଲ୍ୟରେ ଏ ଯେଉଁ ଆୟୋଜନ, ଏଥିରେ ଉପସ୍ଥିତ ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି ଏବଂ ତା ସହିତ କ୍ଷମା ମାଗି ନେଉଛି ବିଳମ୍ବରେ ଆସିଥିବା ପାଇଁ। ହିନ୍ଦ ମଜଦୁର ସଭା ସହିତ ଆପଣମାନଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଆପଣଙ୍କର ପରିବାରର ଜଣେ ସଦସ୍ୟ। ଆପଣମାନେ ଯେତେବେଳେ ଡାକନ୍ତି, ମୁଁ ଏଠି ଅତିଥି ହେଇକି ଆସେ ନାହିଁ, ମୁଁ ଜଣେ ଆପଣଙ୍କର ପରିବାରର ସଦସ୍ୟ ହେଇକି ଆସେ। ବିଳମ୍ବ ହେଇଛି ମୁଁ ମାନୁଛି, କିନ୍ତୁ ବିଳମ୍ବ ହେଲେ ବି ମୋ ଘରକୁ ଆସିବାରେ ମୋ ପାଖରେ କିଛି ସମୟର ଆବଶ୍ୟକତା ନାହିଁ, ନହେଲେ ମୁଁ ଇଏ ହେଉଛି ଆପଣମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ। ଏ ସମ୍ପର୍କ ଆଜି ନୁହେଁ, ଦୀର୍ଘ 35 ବର୍ଷର ସମ୍ପର୍କ, 1990 ମସିହାର ସମ୍ପର୍କ। ତେଣୁ ଆପଣମାନେ ଡାକିବେ ନ ଡାକିବେ, କେତେବେଳେ ବିଳମ୍ବ ନ ହୁଏ, ଇଏ ଆମର ଘରୋଇ କଥା। ତେବେ ଆପଣମାନଙ୍କୁ ଯେଉଁ କଥା ସବୁଦିନ କହି ଆସିଛି, ଆଜି ମଧ୍ୟ କହୁଛି, କାଲି ମଧ୍ୟ କହିବି ଯେ ଆମେମାନେ ସମସ୍ତେ ଏକତ୍ରିତ ଅଛୁ, ଏକଜୁଟ ଅଛୁ। ପରିବାରର ଦୁଃଖ ସୁଖରେ ଛିଡ଼ା ହେବା ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। ଆମର କୁନା ଭାଇ କହୁଥିଲେ କୋଭିଡ଼ କଥା। ମୋ ମତରେ କୋଭିଡ଼ ହେଉଛି ବିଶ୍ୱ ମାନବ ଇତିହାସରେ ଏକ
ଭାଇ, ଆଜି ଶ୍ରମିକ ଦିବସ ଉପଲକ୍ଷେ ଆପଣଙ୍କର କ'ଣ କ'ଣ ବାର୍ତ୍ତା ରହିବ?
ଆଜି ବିଶ୍ୱ ଶ୍ରମିକ ଦିବସ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହିନ୍ଦ ମଜଦୁର ସଭା ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଛି। ଆଉ ପ୍ରଥମେ 8ଟା ବେଳେ ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ ହେଲା। ତାପରେ ଏକ ଶତାଧିକ କର୍ମୀମାନେ, ଯେଉଁ ଶ୍ରମିକମାନେ ଆସିଥିଲେ, ସେମାନେ ଶତାଧିକ ସଂଖ୍ୟାରେ ମୋଟରସାଇକେଲ ରାଲି କରିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲ ଦେଲେ ଏବଂ ସମରେନ୍ଦ୍ର କୁଣ୍ଡୁ ପ୍ରତିମୂର୍ତ୍ତିରେ ଫୁଲ ମାଲ୍ୟାର୍ପଣ କରାଗଲା। ତାପରେ ଷ୍ଟେସନ ଯେଉଁ ଅଛି କନଫରେନ୍ସ ହଲ୍, ସେଠି ସଭା କାର୍ଯ୍ୟ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଉଛି, ଆମର ବାଲେଶ୍ୱରର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ଅପା ଆସି ଆଜି ଆସିଥିଲେ, ସମରେନ୍ଦ୍ର କୁଣ୍ଡୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ଆଜି ମୁଖ୍ୟ ଅତିଥି ଭାବେ ଆର୍ କେ ଜେନା ଏବଂ ଲେଖାଶ୍ରୀ ଅପା ଆଉ 10-15 ମିନିଟ୍ ଭିତରେ ଆସିଲେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ।
ଦେଖାଯାଉଛି ଭାଇ, ଏଇ ଯେଉଁ ଶ୍ରମିକମାନଙ୍କ ଉପରେ ଯଦି ଦେଖାଯାଏ ତ ପ୍ରବଳ ଖରା ଏବେ ହେଉଛି ଆମ ଗ୍ରୀଷ୍ମ ଋତୁ, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ଗୋଟେ ରହିବ ସମାଜ?
ନା, ଆମର ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରିରେ ଲେବର ମୋର କାମ କରୁଛନ୍ତି, ମୁଁ ତାଙ୍କୁ କହିଦେଇଛି, ଦିନେ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି କାମ କରିପାରିବେ ନାହିଁ। ତାପରେ ଗୋଟେ ପ୍ରୋସେସ୍ ଇଣ୍ଡଷ୍ଟ୍ରି ଅଛି, ଧର ଆପଣ ଇସ୍ପାତ ହେଲେ, ସେ ସେଠି ଯେଉଁ ଫର୍ନେସ୍ର ନିଆଁରେ ବାହାରିବ ସବୁ ଲୁହା ପିସ୍, ସେଠି ଯଦି ଆମେ ବନ୍ଦ ବି କରିଦେଉଛେ, କିନ୍ତୁ ପିଲା ବହୁତ କଷ୍ଟ କରିକି ସେସବୁ ଜିନିଷ କାମ କରୁଛନ୍ତି। ତେଣୁ ଶ୍ରମିକମାନଙ୍କୁ ଆମେ ବହୁତ ସଚେତନ ଅଛୁ। ଆଗାମୀ ଦିନରେ ବିର୍ଲା ଟାୟାର୍ସ କେମିତି ଭଲ ଭାବେ ଚାଲିପାରିବ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ପଦକ୍ଷେପ ନେଉଛୁ। ବହୁତ ଇଣ୍ଡଷ୍ଟ୍ରି ବନ୍ଦ ଅଛି, ତାକୁ କେମିତି ପୁଣି ପୁନରୁଦ୍ଧାର କରାଯିବ। ଏବଂ ହିନ୍ଦ ମଜଦୁର ସଭା ବାଲେଶ୍ୱରରେ ନୁହେଁ, ଧାମରା ପୋର୍ଟଠୁ ଆରମ୍ଭ କରିକି 27-30ଟି ଇଣ୍ଡଷ୍ଟ୍ରିରେ ତାର ସଂଗଠନ ରଖିଛି। ତେଣୁକରି ମୋର ଆଜି ଦିବସରେ, ବିଶ୍ୱ ଶ୍ରମିକ ଦିବସରେ ମୁଁ ମୋର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆନ୍ତରିକତା ଶୁଭେଚ୍ଛା ଦେବି ଏବଂ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଆଶୀର୍ବାଦ ମାଗିବି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।